ପଦକ ଆଶା। ସେମିଫାଇନାଲ ଗଲା ଭାରତ। କ୍ୱାର୍ଟର ଫାଇନାଲରେ ବ୍ରିଟେନକୁ ସୁଟ୍ ଆଉଟ୍ରେ 4-2ରେ ହରାଇଲା। ଗୋଲକିପର ଶ୍ରୀଜେଶଙ୍କ ଦମଦାର ପ୍ରଦର୍ଶନ। ମଙ୍ଗଳବାର ସେମିରେ ଜର୍ମାନୀ କିମ୍ବା ବେଲଜିୟମ ସହ ହେବ ଟକ୍କର। କଟକରେ ମହାନଦୀକୁ ଡେଇଁ ମହିଳା ନିଖୋଜ। ଜୋବ୍ରା ବ୍ରିଜରୁ ଡେଇଁଲେ ମହିଳା। ଉଦ୍ଧାର ପାଇଁ ଅଗ୍ନିଶମ ଟିମ୍ ପକ୍ଷରୁ ଉଦ୍ୟମ ଜାରି। ସପ୍ତାହକ ମଧ୍ୟରେ କଟକରେ 4 ଜଣ ନଦୀକୁ ଡେଇଁଲେଣି। ଖୋଲିଲା ହୀରାକୁଦ ଡ୍ୟାମର ଆଉ 4ଟି ଗେଟ୍। ଏବେ 14ଟି ଗେଟ୍ ଦେଇ ନିଷ୍କାସିତ ହୋଇଛି ବନ୍ୟା ଜଳ। 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏପଟେ 6ରୁ ବଢ଼ିବ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ୱାୟନାଡ ଗଲା ବ୍ରହ୍ମପୁର ପୋଲିସର ସନ୍ଧାନୀ କୁକୁର ଷ୍ଟର୍ମ। ଉଦ୍ଧାରକାରୀ ଟିମ୍କୁ କରିବ ସହଯୋଗ। ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 361କୁ ବୃଦ୍ଧି। ଏବେ ବି 250ରୁ ଅଧିକ ନିଖୋଜ। ଏ ପର୍ଯ୍ୟନ୍ତ ମିଳୁନି ଓଡ଼ିଆ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ପତ୍ତା। ଏବଂ ଆସନ୍ତାକାଲି ଶ୍ରାବଣ ମାସ ତୃତୀୟ ସୋମବାର। କଟକ ଗଡ଼ଗଡ଼ିଆ ଘାଟରେ ପାଣି ଉଠାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ସାଲେପୁରରେ ଗାଡ଼ି ଓଲଟି 10 କାଉଡ଼ିଆ ଆହତ। ସମସ୍ତ ଆହତ ନିଶ୍ଚିନ୍ତକୋଇଲି ବୁହାଲ ଅଞ୍ଚଳର ସୂଚନା।